ମଠର ନାଁ ହେଉଛି କାପ୍ତା ମଠ, ମାଳିକା ବର୍ଣ୍ଣିତ କାପ୍ତା ମଠ। ଏ ମଠର କ'ଣ ରହିଛି ବିଶେଷତ୍ୱ, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ସବୁରି ପ୍ରିୟ କାହ୍ନା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ।
ବାବା, ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ, ମୁଁ ତ ଏତିକି ଜାଣିଛି ଯେ ଏଇଟା ମାଳିକା ବର୍ଣ୍ଣିତ ପୀଠ, କାପ୍ତା ମଠ।
ଆଜ୍ଞା।
କ'ଣ କହିବେ, କିମ୍ବଦନ୍ତୀ କ'ଣ କହୁଛି?
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ଏ ପରିସ୍ଥିତି, କରୋନା ପରିସ୍ଥିତିକୁ ଆଖି ଆଗରେ ରଖି ଯାହା ହଉ ଏତେ ବାଟ ଆସିଛନ୍ତି ଏବଂ ଆପଣଙ୍କ ଅନୁସନ୍ଧାନ ଜାରି ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ। ପ୍ରଥମେ ଯାହା ହେଉ, ଏଇଟା ହେଉଛି ଗୋଟେ ମାଳିକା ବର୍ଣ୍ଣିତ ପୀଠ। 600 ବର୍ଷ ପୂର୍ବରୁ ଆମର ଅଚ୍ୟୁତାନନ୍ଦ ନେମାଳ ଗାଦିର ମହନ୍ତ ଏ ପୀଠ ବିଷୟରେ ବର୍ଣ୍ଣନା କରିଛନ୍ତି। ଏ ପୀଠର ବର୍ଣ୍ଣନା ଚକଡ଼ା ମଡ଼ାଣ ଗ୍ରନ୍ଥରେ ଉଲ୍ଲେଖ ଅଛି। ସେ ଲେଖିଛନ୍ତି ତାଙ୍କର ତୃତୀୟ ନମ୍ବର ପୃଷ୍ଠାରେ, 3 ନମ୍ବର ପେଜରେ ଯେ ଛପଡ଼ା ଠାବରେ ଏକ ବୃକ୍ଷ ଅଛି, ମାନବେ ନୁହଇଁ ଦୃଶ୍ୟ, କାପତା ମଠରେ ଦାମୋଦର ବାବା ଅନାମରେ ତା ବିଶ୍ୱାସ, ଶଙ୍ଖ ତୋଟା ଠାବର ତିନି ଧାର ରକ୍ତ ବହିବ ଯେ ରୁଧିର, ଶଙ୍ଖ ତୋଟା ଠାବର।
3 ନମ୍ବର ପେଜ,
ତେଣୁକରି ଏ ଯେଉଁ ଅଞ୍ଚଳଟି ଏ ହଂସୁଆ ନଦୀର କୂଳରେ, ଏ ବାବାଙ୍କର ଅସ୍ତିତ୍ୱ ବା ଏ ବାବାଙ୍କର ପରିଚୟ ବୁଝାଇବାକୁ ଗଲେ ଆଚାର୍ଯ୍ୟ ସାହି ନାମକ ଏକ ଏଠି ଗୋଟିଏ ଗାଁ ଅଛି, ସେଠି ଏ ବାବାଙ୍କର ଜନ୍ମ ହୋଇଥିଲା ଏବଂ ପିଲାଦିନୁ ବାଳୁତ ବୟସରୁ ଇଏ ବ୍ରହ୍ମଚର୍ଯ୍ୟ ଧାରଣ କରିଥିଲେ। ତିନି ଗାଁର ଟପି।
ଏଇଟା ଯୋଉ କହିଲେ ଯୋଉ ଆଚାର୍ଯ୍ୟ ସାହି, ଏଇଟା ନାଲିବରଠୁ କେତେ ବାଟ ଏଇଟା?
ଆଜ୍ଞା। ଏଇଠୁ ହାଫ୍ କିଲୋମିଟର ହେବ। ଏଇ ସାହିରେ ସେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ ବାଲ୍ୟକାଳରୁ ସେ କ'ଣ ନା ବ୍ରହ୍ମଚାରୀ ହୋଇଯାଇଥିଲେ ଏବଂ ଆସି ଏଠି କ'ଣ କରିଥିଲେ ନା ଏଠି ଆସି ପ୍ରଭୁଙ୍କର ନାମ କୀର୍ତ୍ତନ କରି ତାଙ୍କର ସାଧନା ଆରମ୍ଭ କରିଥିଲେ।
ବାବାଙ୍କ ନାଁ ଯୋଉଟା କହିଲେ ସେଟା କ'ଣ ଦାମ ବାବା?
ଦାମୋଦର ମହାପୁରୁଷ, ଦାମୋଦର ଦାସ।
ଦାମୋଦର ଦାସ, ଦାମ ବାବା ବୋଲି କୁହନ୍ତି।
ଦାସ। ଦାମୋଦର ଦାସ। ସିଏ ଏଠି ଆସିକିରି ଯେତେବେଳେ ସାଧନା କଲେ, ଏ ଅଞ୍ଚଳରେ ଅନେକ ମାନେ ସବୁ ମାନେ ଯେ ପ୍ରକାର ବିପର୍ଯ୍ୟୟ, ଯେ ପ୍ରକାର ପରିସ୍ଥିତି ଆସିଲେ, ଯେ ପ୍ରକାର ରୋଗ, ଏ ଅଞ୍ଚଳରେ ସମସ୍ତ ପ୍ରକାର ମଧ୍ୟ ଭଲ କରନ୍ତି। ଏବଂ ମାଳିକା ବର୍ଣ୍ଣିତର ପ୍ରଭୁ ତ ଅଚ୍ୟୁତାନନ୍ଦ ତାଙ୍କର ଲେଖିଛନ୍ତି ଯେ ଇଏ ଭକ୍ତ ମୋର ଏବଂ ଯେତେବେଳେ କଳ୍କୀ ଅବତାର ହେବ, ଇଏ ପୁଣି ତାଙ୍କର ଦେହତ୍ୟାଗ କରି ପୁଣି ମୋର ଯେଉଁ ପଞ୍ଚସଖା ଦ୍ୱାଦଶ ଗୋପାଳଙ୍କ ମେଳରେ ଯେତେବେଳେ ମୁଁ ଆସିବି, ସେତେବେଳେ ପୁଣି ଏ ଦାମୋଦର ବାବା ପୁଣି କ'ଣ କରିବେ ନା ମୋର କଳ୍କୀ ଲୀଳା ସମୟରେ ପୁଣି ପ୍ରକଟିତ ହେବେ। ଏବେ ବି ମଧ୍ୟ ତାଙ୍କର ଏ ଅଖଣ୍ଡ ନାମ ଏଠି ଚାଲିଛି। ହରେ ରାମକୃଷ୍ଣ ମହାମନ୍ତ୍ର ଏବେ ବି ଅଖଣ୍ଡ ନାମ ଚାଲିଛି। ଏ ମଠର ମହନ୍ତ ଅଛନ୍ତି, ପୂଜକ ସେବା କରୁଛନ୍ତି ଏବଂ ଏଠି ଅଖଣ୍ଡ ନାମ ସବୁବେଳେ ପାଇଁ ଚାଲିଛି।
ଆଚ୍ଛା ବାବା, ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି, ବାବା ପାଖାପାଖି କେତେ ବର୍ଷ ହେବ ଦେହତ୍ୟାଗ କଲେଣି?
ଦେହତ୍ୟାଗ ସେ ନିହାତି 40-45 ବର୍ଷ ହେବ। ଆଉ
ଏ ମଠ କେତେ ବର୍ଷ ପୁରୁଣା?
ମଠ ନିହାତି 200 ବର୍ଷର ପୁରୁଣା।
ଆଚ୍ଛା, ଏ ମଠ ପାଖାପାଖି 200 ବର୍ଷ ପୁରୁଣା।
ମଠର ଆଉ ଅନେକ ଅନେକ ବାବା ମାନେ ମଧ୍ୟ ଥିଲେ, କିନ୍ତୁ ସବୁଠାରୁ ସର୍ବୋତ୍କୃଷ୍ଟ ହେଉଛନ୍ତି ଦାମୋଦର ମହାପୁରୁଷ।
ଆଚ୍ଛା ଆଚ୍ଛା
ତାଙ୍କ ସାଧନା, ତାଙ୍କ ତପ ବଳରେ ସେ ସମଗ୍ର ଅଞ୍ଚଳରେ ମଧ୍ୟ ବିଖ୍ୟାତ ଲାଭ କରିଛନ୍ତି।
ଆଚ୍ଛା ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ ଗ୍ରନ୍ଥ ଆମର ରହିଛି ଚକଡ଼ା ମଡ଼ାଣ, ସେଠି ଯେଉଁ ପଦ ଆପଣ ଉଠେଇଲେ, ତିନି ଧାର ରକ୍ତ କ'ଣ ତା ଅର୍ଥଟା ବୁଝିପାରିଲି?
ଆଜ୍ଞା, ବହିବ, ଆମର ଯେତେବେଳେ ଏ କାପ୍ତା ମଠରେ ଅନାମରେ ସେ ବିଶ୍ୱାସ ରଖିଛନ୍ତି, ପ୍ରଭୁ ଯେତେବେଳେ କଳ୍କୀ ଅବତାର ହେବେ ଇଏ ମଧ୍ୟ ପ୍ରକଟିତ ହେବେ। ଆମର ଏଠୁ ଆଗକୁ ଗଲେ ଗୋଟେ ରସଲପୁର ଅଛି, ଆମର ଶଙ୍ଖ ତୋଟା ଅଛି। ସେ ଶଙ୍ଖ ତୋଟାରେ ଯେତେବେଳେ କଳ୍କୀ ଲୀଳା ହେବ, ସେତେବେଳେ ଏତେ ମାତ୍ରାରେ ସବୁ କଳିଗୋଳ ହେବ, ସେଠି ତିନି ଧାର ହଣାକଟାରେ ତିନି ଧାର ରକ୍ତ ମଧ୍ୟ ବହିବ।
ବହିବ। କେବେ ହବ ବାବା ଏଇଟା?
ତେଣୁକରି ଏଇଟା 2024 ମସିହା ପରେ ହେବ।
2024 ମସିହା ପରେ ହେବ।
ପରେ,
ମାନେ ଆପଣ ଏଇ ଯେଉଁ ଗଣନାଟା ଆଣିଲେ 2024 ମସିହା, ଏଇଟା କାହାକୁ ଆପଣ
ଆମର ଲେଖା ଅଛି କଳିକଳ୍ପ ଗୀତାର, ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ତରକି ଥବୁ 13କୁ 14 15 ଲାଗିବ ହୁନ୍ଦର ସତ ଉପୁଜିବ 17କୁ। ତରିକି ଥବୁ 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ 21 ଯାଇ ଘର କରୁ। ଏଇଟା ଅଚ୍ୟୁତାନନ୍ଦଙ୍କର ଠାର। ଏ ଠାରକୁ ଟିକେ ବୁଝିବା କଷ୍ଟ। ଅନେକ ମାଳିକା ବିଶେଷଜ୍ଞମାନେ, ଅନେକ ପର୍ଯ୍ୟାଲୋଚକମାନେ ଆକୁ ବୁଝାଉଛନ୍ତି, କିନ୍ତୁ ଏ ଯେଉଁ ଠାର ତରିକି ଥବୁ 13କୁ, 13ର ଅଙ୍କ ଭାରି ଗୋଟିଏ କ୍ରିଟିକାଲ ଅଙ୍କ।
କ୍ରିଟିକାଲ ଅଙ୍କ।
14 15 ହୁନ୍ଦର ଲାଗିବ, ସତ ଉପୁଜିବ 17କୁ। ଯେତେବେଳେ ଦେଖିଲେ ଆପଣ ମୋଦି ଆସନ୍ତୁ ବା ଯେକୌଣସି ପ୍ରକାରରେ ହେଉ, କିଛି କିଛି ମାତ୍ରାରେ।
ସତ୍ୟ ଆସିଛି। 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରରୁ, 20କୁ ଓମିଟ୍ ରଖାଗଲା। 20 ଠାରୁ ଆପଣ ଜାଣିଥିବେ କରୋନା ଆସୁଛି। 20 କଥା ପୁଣି କହିଛନ୍ତି 21 ଯାଇ ଘର କରୁ। 21 ମସିହା ଠାରୁ ଯିଏ ସବୁ ବଞ୍ଚିବେ ସେ ଘର କରିବେ। ଆଉ ଗୋଟେ ପଦରେ ଲେଖିଛନ୍ତି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତିକ ରହିବେ କୂଳକୁ ବିହନ ସେହି। ତେଣୁକରି ଏଇ ଯେଉଁ କଳ୍କୀ ଲୀଳା ହେଉଛି, ଏବେ ସଂହାର ଲୀଳା ଚାଲିଛି। ପ୍ରଭୁ ତାଙ୍କର ସଂହାର ଲୀଳା କରୁଛନ୍ତି। ଆପରେ ସେ ନିଜେ ପ୍ରକଟିତ ହୋଇ ଏ ମ୍ଲେଚ୍ଛମାନଙ୍କୁ ନିବାରଣ କରି ଭାରାକୁ ଉଶ୍ୱାସ କରିବେ।
ଆଚ୍ଛା, ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସତ୍ୟବାଣୀ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ ଆଉ ବହୁତ ସୁନ୍ଦର ଡାଟା ମଧ୍ୟ ପ୍ରଦାନ କଲେ।
ଧନ୍ୟବାଦ।